କି ସାମ୍ବାଦିକ ବନ୍ଧୁ ସହିତ ଯାଇଥିଲି ରିସେଣ୍ଟଲି 4-5ଟା ଗାଁକୁ।
ହୁଁ
ବିଜେଡି ବିଜେପି ଭିତରେ ବୁଝାମଣା ହେଇଥିବା ସେ ଜାଣନ୍ତି ଭଲ ରୂପେ,
ହୁଁ
କିନ୍ତୁ ଏଥିପାଇଁ ସେମାନଙ୍କ ମନରେ କିଛି ରାଗ ନାହିଁ
ଆଚ୍ଛା।
ବା ଲୋକ ତୃତୀୟ ବିକଳ୍ପ ଭାବରେ କଂଗ୍ରେସକୁ ଖୋଜୁଛନ୍ତି ସେପରି ମଧ୍ୟ ନାହିଁ।
ହୁଁ
ଓଡ଼ିଶା ଲୋକମାନଙ୍କ ଦୃଷ୍ଟିକୋଣରେ ମାତ୍ର 2 ଜଣ ନେତା, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ଏବଂ ଏ ସରକାର ଯାହା କରିବା କଥା ଡବଲ ଇଞ୍ଜିନ୍ କ'ଣ, କେନ୍ଦ୍ର ସରକାର ସବୁ ଇନିସିଏଟିଭ୍ ସମର୍ଥନ କରିବା।
ହୁଁ
ମୋତେ କୁହନ୍ତୁ, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ କେଉଁ ଇନିସିଏଟିଭ୍ ସମର୍ଥନ କରିନାହାନ୍ତି? ମୋତେ କହୁନାହାନ୍ତି, ଅଛି କି?
ଆଜ୍ଞା।
ନବୀନ ପଟ୍ଟନାୟକଙ୍କ ପରେ ବା ନବୀନ ପଟ୍ଟନାୟକଙ୍କ ପରେ ଏ ଦଳରେ ନେତୃତ୍ୱ ନେବା ପାଇଁ କୌଣସି ଗ୍ରହଣଯୋଗ୍ୟ ନେତା ନାହାନ୍ତି।
ହୁଁ ହୁଁ
ତେଣୁ ସେଇ କ୍ଷେତ୍ରରେ ବିଜେଡ଼ିର ଅଧିକାଂଶ ଲୋକ ସେ ବିଜେପିକି ଆଶ୍ରୟ କରିବେ।
ହୁଁ ହୁଁ
ସୋ ବିଜେପି ଭର୍ଚୁଆଲି ବିନା ଯୁଦ୍ଧରେ ଏଠି ବିଜେପି ଓଡ଼ିଶା ଟେକ୍ ଓଭର କଲା ଭଳିଆ ହେଇଯିବ।
ହୁଁ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଯେମିତିକି ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ବିଜେପି ବିଜେଡି ମେଣ୍ଟ ହେବ, ଯଦି ବିଜେପି ବିଜେଡି ମେଣ୍ଟ ହେବ କଂଗ୍ରେସକୁ କ'ଣ ଫାଇଦା ହେବ? ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସଙ୍ଗେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ ସାର୍, ବର୍ତ୍ତମାନ ଚର୍ଚ୍ଚା ଜୋର ହେଉଛି ଯେ ବିଜେପି ବିଜେଡି ମେଣ୍ଟ ହେବ, ଯଦି ମେଣ୍ଟ ହେବ କଂଗ୍ରେସ କେତେ ଫାଇଦା ନେବ?
ନାଇଁ, ବିଜେଡି-ବିଜେପି ଭିତରେ ଗୋଟେ ମେଣ୍ଟ ହେଉଛି, ଆଗରୁ ଆପଣମାନେ ଆଲୋଚନା କରୁଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ବିଜେପି ନେତୃତ୍ୱ ଓଡ଼ିଶା ପାଇଁ ନମିନେଟ୍ କଲେ କ୍ୟାଣ୍ଡିଡେଟ୍ ହିସାବରେ, ଭଲ ଭାବରେ ଜାଣିକି ମଧ୍ୟ ବିଜେପିର ବିଧାନସଭାରେ ନମ୍ବର ନାହିଁ,
ହୁଁ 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 ହୁଁ
ତାଙ୍କୁ ଜଣେ ୟୁନିୟନ ମିନିଷ୍ଟରକୁ ନମିନେଟ୍ କରିବା ଏବଂ ତତ୍କ୍ଷଣାତ୍ ବିଜେଡି ପକ୍ଷରୁ ତାଙ୍କୁ ସମର୍ଥନ ଜ୍ଞାପନ କରିବା, ଏଇଥିରୁ ସ୍ପଷ୍ଟ ହେଇଥିଲା, ଯଦିଓ ନିର୍ବାଚନ ମାତ୍ର 15-20 ଦିନ ଅଛି, ଯେ ନିର୍ବାଚନ ଆମେ ଆଗରୁ ଆଲୋଚନା କରୁଥିଲେ, ସେଇଟା ଅଧିକ ସ୍ପଷ୍ଟ ହେଇଗଲା ଯେ ବିଜେଡି-ବିଜେପି ଭିତରେ ଆସନ୍ତା ନିର୍ବାଚନ ମଧ୍ୟ ଏଇଥର ଗୋଟେ ବୁଝାମଣା ହେବ।
ହୁଁ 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 ହୁଁ।
ସେ ବୁଝାମଣା ରୂପରେଖ କେମିତି ହେବ, କେମିତି କରିବେ, ସେ ତାଙ୍କ ୱାର୍କଆଉଟ୍ କରିବେ।
ସାର୍, ଏଇ ଯେଉଁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ, ଏଥିରେ ଫାଇଦା କାହାର ହେଲା ଏବଂ କ୍ଷତି କାହାର ହେଲା?
ନାଇଁ, ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଗଲେ ନିଶ୍ଚୟ ବିଜେପିର ଫାଇଦା। ସେ ବିଜେପିର ମେମ୍ବର, ବିଜେପିର ୟୁନିୟନ ମିନିଷ୍ଟର ଜଣେ ଆଜ୍ଞା, ବହୁତ ପାୱାରଫୁଲ୍ ୟୁନିୟନ ମିନିଷ୍ଟର ବିଜେପିର ହେଲା।
ହୁଁ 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 ହୁଁ
କିନ୍ତୁ ରାଜ୍ୟ ସରକାର କଲେ ରାଜ୍ୟର ମଧ୍ୟ ଫାଇଦା ହେବ, ରାଜ୍ୟର ସ୍ୱାର୍ଥ ମଧ୍ୟ ସେ ଦେଖିବେ, ଦେଖିଛନ୍ତି ରାଜ୍ୟ ସରକାର, ଏଇଟା ଯୁକ୍ତି ପାଇଁ ସେ କହିଲେ ଠିକ୍ ଅଛି।
ହୁଁ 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 ହୁଁ
କିନ୍ତୁ ଏଇଥିରୁ ସ୍ପଷ୍ଟ ହେଇଗଲା ଦୁଇ ଦଳ ଭିତରେ ଗୋଟାଏ ଖାଲି ଯେଉଁ କହୁଥିଲେ ଅଘୋଷିତ ଭବିଷ୍ୟତ ନାହିଁ, ଏଠି ପୁରାପୁରି ଭାବରେ ଖୋଲାଖୋଲି ଭାବରେ ଦୁଇ ଦଳ ଭିତରେ ଗୋଟେ ବୁଝାମଣା ଅଛି।
ହୁଁ ହୁଁ
ସେ ବୁଝାମଣାକୁ ସେମାନେ ରାଜ୍ୟସଭାରେ ସାବ୍ୟସ୍ତ କରିଛନ୍ତି ଏବଂ ଲୋକସଭାରେ ମଧ୍ୟ ସାବ୍ୟସ୍ତ କରିବେ ବା ବିଧାନସଭାରେ କରିବେ।
ହୁଁ ହୁଁ
କଥା ହେଉଛି, ଅନେକ ମୋତେ କହୁଛନ୍ତି ମଧ୍ୟ ଯେ ଅଶ୍ୱିନୀ ବୈଷ୍ଣବ ତ 2019 ମସିହାରେ ଦିଆହେଇଥିଲା।
ହୁଁ ଆଜ୍ଞା।
ମୁଁ କହିଲି 2019 ମସିହାରେ 2019 ନିର୍ବାଚନ ପରେ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦିଆହେଉଛି ସେ ଜଷ୍ଟ ନିର୍ବାଚନ ସମୟରେ, ତେଣୁ that is a difference.
ହୁଁ। ନିର୍ବାଚନ ସମୟରେ। ହୁଁ। ବିଜେଡି ଯେଉଁ ପ୍ରେସ୍ ରିଲିଜ୍ ଗୁଡ଼ା ଆସିଥିଲା ସାର୍, ଯେ ରାଜ୍ୟର ଟେଲିକମ୍ ବିକାଶ ହେବ, ରେଲୱେ ବିକାଶ ହେବ, ହଁ, କିନ୍ତୁ ଇଲେକ୍ସନ ହେଇନି, ରାଜ୍ୟସଭାକୁ ଯାଇନାହାନ୍ତି।
ହଁ, ସେ ରାଜ୍ୟର ସ୍ୱାର୍ଥ ଯାଇନାହାନ୍ତି, କିଏ ସରକାର ଗଢ଼ିବ ଜଣା ନାହିଁ, ଇଏ ସରକାର ହେଲେ ଇଏ ଯେ ରେଳ ମନ୍ତ୍ରୀ ହେବେ ତାର କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ।
ହଁ। ହୁଁ। ହଁ। ହୁଁ
ତ ତା ସହିତ ଏଇଟା ଗୋଟେ ଯୁକ୍ତି ଦରକାର ନା ତାଙ୍କୁ
ହୁଁ। ନା, କୋଉଠି ନା କୋଉଠି ବିଜେଡି ଏହା ମଧ୍ୟ ସ୍ପଷ୍ଟ କରୁଛି ଯେ ପୁଣି ଥରେ ମୋଦି ଆସିବେ, ପୁଣି ଥରେ ବିଜେପି ସରକାର ଗଢ଼ିବ।
ଏକଦମ ବିଲକୁଲ।
ଆଚ୍ଛା।
ଏଇଟା କରିକି ବିଜେଡି ଜଣେଇଦେଲା ଯେ ନରେନ୍ଦ୍ର ମୋଦି ପୁଣି ଥରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଉଛନ୍ତି,
ହୁଁ ହୁଁ
ମୋଷ୍ଟ ଲାଇକଲି ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଳ ଆଉ IT ମନ୍ତ୍ରୀ ପାଇବେ, ତ ଆମର ଲାଭ ହେବ, ଏଇ କଥା ସେ କହିଛନ୍ତି।
ହୁଁ
ଛାଡ଼ନ୍ତୁ, ମୁଁ ସେଇଟାକୁ ଯାଉନି, କିନ୍ତୁ ଆସଲ ବୁଝାମଣାଟା ବହୁତ ବଡ଼ କଥା।
ଆଜ୍ଞା।
ଏବଂ ନରେନ୍ଦ୍ର ମୋଦି ତୃତୀୟ ଥର ଆସୁଛନ୍ତି, ଏଇ ଯେଉଁ ମାନସିକତା ୟାଙ୍କର ରହିଛି, ସେ କ୍ଷେତ୍ରରେ ସେ ସିଧାସଳଖ ଭାବରେ ଆଜି ଗଲା 5 ବର୍ଷ ଦେଲା କରିନାହାନ୍ତି, ଦିଲ୍ଲୀରେ କୁହନ୍ତୁ କି ରାଜ୍ୟରେ, ଏଇ ନିର୍ବାଚନ ମଧ୍ୟ ସିଧାସଳଖ ମୁକାବିଲା କରିବାକୁ ଚାହୁଁନାହାନ୍ତି।
ହୁଁ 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 ହୁଁ
ଏବଂ ଦୁଇଟା କଥା ମଧ୍ୟ ମୁଁ ଦେଖି ଲୋକଙ୍କ ଭିତରେ, ନବୀନ ପଟ୍ଟନାୟକ ଏତେ ଦିନ 24 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି,
ହୁଁ।
ବ୍ୟକ୍ତିଗତ ଭାବେ ତାଙ୍କ ବିରୁଦ୍ଧରେ କୌଣସି ଆଣ୍ଟି ଇନକମ୍ବାନ୍ସି ସେତେ ନାହିଁ,
ନବୀନ ପଟ୍ଟନାୟକ ଏଗେନଷ୍ଟ ଆଣ୍ଟି ଇନକମ୍ବେନ୍ସି ନାହିଁ।
କିନ୍ତୁ ତାଙ୍କର ପାଣ୍ଡିଆନକୁ ନେଇ କିଛି ଲୋକଙ୍କର ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏବେ ମଧ୍ୟ ନବୀନ ପଟ୍ଟନାୟକ ରାଜ୍ୟର ସବୁ ନମ୍ବର 1 ଲିଡର। ନାଇଁ,
ସାର୍, ଏଇ ଯେଉଁ ଆପଣ କହୁଥିଲେ ଯେ ଗାଁରେ ସିଚୁଏସନ୍।
ଆମେ ଗାଁରେ ଯେତେବେଳେ ମୁଁ ଅନ୍ୟ କି ସାମ୍ବାଦିକ ବନ୍ଧୁ ସହିତ ଯାଇଥିଲି ରିସେଣ୍ଟଲି 4-5ଟା ଗାଁକୁ, ବିଜେଡି-ବିଜେପି ଭିତରେ ବୁଝାମଣା ହେଇଥିବା ସେ ଜାଣନ୍ତି ଭଲ ରୂପେ,
ହୁଁ ହୁଁ
କିନ୍ତୁ ଏଥିପାଇଁ ସେମାନଙ୍କ ମନରେ କିଛି ରାଗ ନାହିଁ
ଆଚ୍ଛା।
ବା ଲୋକ ତୃତୀୟ ବିକଳ୍ପ ଭାବରେ କଂଗ୍ରେସକୁ ଖୋଜୁଛନ୍ତି ସେପରି ମଧ୍ୟ ନାହିଁ।
ହୁଁ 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 ହୁଁ
କାହିଁକି ନା କଂଗ୍ରେସକୁ ଖୋଜନ୍ତେ। କଂଗ୍ରେସ ଗଲା 5 ବର୍ଷ ଧରିକି 2019ରୁ, ମୁଁ ତା ପୂର୍ବ କଥା ମୁଁ କହୁନି, ଇଭିନ୍ 2019ରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଲୋକମାନେ କେଉଁଠି ଲୋକଙ୍କ ପାଖକୁ ଯାଇନାହାନ୍ତି।
ହୁଁ ହୁଁ
କଂଗ୍ରେସ ଲୋକମାନେ ଗାଁ ଗହଳି ଯେଉଁ ସକ୍ରିୟତା ଦେଖାଇବା କଥା, ଗଲା ପଞ୍ଚାୟତ ନିର୍ବାଚନ ଦେଖିଲେ ତାଙ୍କର ଯାହା ଅବସ୍ଥା ହେଲା, ସେ ସକ୍ରିୟତା ଓଡ଼ିଶାରେ କେବଳ 40-50ଟା ବିଧାନସଭା ଆସନକୁ ଛାଡ଼ିଦେଲେ ଅନ୍ୟ କୌଣସି ଆସନରେ କଂଗ୍ରେସ ଲୋକମାନଙ୍କର ଉପସ୍ଥିତି ଲୋକମାନେ ଅନୁଭବ କରିପାରୁନାହାନ୍ତି।
ହୁଁ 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 ହୁଁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିଲି, ଯେମିତି ନବୀନ ପଟ୍ଟନାୟକ ରାଜ୍ୟରେ ସବୁଠୁ ଲୋକପ୍ରିୟ ନେତା ହେଇପାରନ୍ତି।
ସାର୍, ଏଇ ଯେଉଁ ଆପଣ ଗାଁକୁ ଯାଇଥିଲେ, ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଛି, ତ ନବୀନ ସରକାର ବିରୋଧରେ କେତିକି ଅଛି ଭାବୁଛନ୍ତି ଆପଣ?
ନାଇଁ, 24 ବର୍ଷ ଅଛି, କିନ୍ତୁ ମୁଁ ଭାବୁନି ଓଡ଼ିଶାରେ କ'ଣ ହେଇଛି ଆଣ୍ଟି ଇନକମ୍ବେନ୍ସି ସେଟା ହୁଅନ୍ତା ଭଲ।
ହୁଁ।
ଓଡ଼ିଶାରେ ନରେନ୍ଦ୍ର ମୋଦି ହେଉଛନ୍ତି ଦ୍ୱିତୀୟ ମାନେ ପ୍ରଭାବଶାଳୀ ନେତା ଲୋକଙ୍କ ଭିତରେ, ନରେନ୍ଦ୍ର ମୋଦି।
ଆଚ୍ଛା ଆଚ୍ଛା।
ଏଇଠି ରାଜ୍ୟର କୌଣସି ନେତାଙ୍କୁ ଲୋକମାନେ, ବିଜେଡି ହେଉ, ବିଜେପି ହେଉ, ସେ କଂଗ୍ରେସ ହେଉ, କୌଣସି ନେତାଙ୍କୁ ରାଜ୍ୟ ସ୍ତରରେ କେହି ଗୋଟେ ଲୋକମାନେ ଭାବୁନାହାନ୍ତି ଇଏ ଗୋଟେ ରାଜ୍ୟର ନେତା ଯିଏ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେଇପାରିବ,
ହୁଁ। ଆଚ୍ଛା। ଜାତୀୟ ସ୍ତରରେ ମୋଦି, ରାଜ୍ୟ ସ୍ତରରେ ନବୀନ।
ନବୀନ ପଟ୍ଟନାୟକ। ଏଇ ଯେଉଁଟା ମୁଁ ଦେଖିଲି ଗୋଟେ ପିକୁଲିଆର କଥା ଓଡ଼ିଶାରେ, ଓଡ଼ିଶା ଲୋକମାନଙ୍କ ଦୃଷ୍ଟିକୋଣରେ ମାତ୍ର 2 ଜଣ ନେତା, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି।
ହୁଁ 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 ହୁଁ। ଆଚ୍ଛା।
ଏଇଟା କ'ଣ କହିବେ ଆପଣ? ଏଠି କଂଗ୍ରେସର ପୁରା ବିଫଳତା ବୋଲି ମୁଁ କହିବି, କଂଗ୍ରେସ ଲୋକଙ୍କ ପାଖକୁ ଯାଉନି ବା ଅନ୍ୟ ନେତାମାନଙ୍କର।
ହୁଁ ହୁଁ
ଦେଖନ୍ତୁ, ରାଜ୍ୟରେ ବିଜେଡ଼ିର ଆହୁରି ବହୁତ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, 5 ଥର 6 ଥର ବିଧାୟକ ହେଲେଣି ଲୋକ ଅଛନ୍ତି, ତାଙ୍କ ବିଷୟରେ ଲୋକମାନେ ସେପରି ଭାବରେ କୌଣସି ଆଲୋଚନା କରୁନାହାନ୍ତି।
ହୁଁ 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 ହୁଁ
କାହିଁକି ନା ଓଡ଼ିଶାରେ ଯାହା କିଛି ହେଉଛି ଏଠି ଇମ୍ପ୍ରେସନ୍ ଦିଆଯାଉଛି ଯେ ନବୀନ ପଟ୍ଟନାୟକ କରୁଛନ୍ତି।
ହୁଁ ହୁଁ
ଅନ୍ୟ କୌଣସି ବିଭାଗର ମନ୍ତ୍ରୀ କହିପାରିବେନି ତାଙ୍କ ବିଭାଗରେ ଯେଉଁ କାମ ହେଇଛି ସେଥିପାଇଁ ସିଏ ଦାୟୀ ବା ସିଏ କରିଛନ୍ତି ନାହିଁ।
ହୁଁ
ଜାତୀୟ ସ୍ତରରେ ମଧ୍ୟ ଠିକ୍ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଅନ୍ୟ କୌଣସି ବିଭାଗର କୌଣସି ମନ୍ତ୍ରୀଙ୍କର ଉପଯୋଗିତା ଲୋକ ପାଖରେ ନାହିଁ।
ହୁଁ ହୁଁ ହୁଁ
ନରେନ୍ଦ୍ର ମୋଦି ହିଁ ଯାହା ହେଉଛି, ମୋଦି ଗ୍ୟାରେଣ୍ଟି ଯାହା କହୁଛନ୍ତି, ଅମକ କଥା ସମକ କଥା, ସେ ଭାବୁଛି ମୋଦି ହିଁ କରୁଛି, ହିଁ କରୁଛନ୍ତି।
ହୁଁ। ସାର୍, ସାର୍, ହଁ।
ତେଣୁ ଲୋକମାନଙ୍କ ଭିତରେ ଆଉ କୌଣସି ନେତା, ମୁଁ ସେଇଟା କହିଲି, ମୁଁ ଇଭିନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମୋତେ ପଚାରିଛି, ଅନ୍ୟ ନେତାମାନଙ୍କ କଥା ପଚାରିଛି, କଥା ହେଉଛି ସେଇଭଳି ଭାବରେ ଲୋକଙ୍କ ଭିତରେ ଏମାନେ ବିଶ୍ୱାସ ଜନ୍ମେଇ ପାରିନାହାନ୍ତି।
ହୁଁ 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 ହୁଁ।
ଆଶ୍ଚର୍ଯ୍ୟ କଥା, ଏଇଟା ଗୋଟେ ଓଡ଼ିଶାର ଦୁର୍ଭାଗ୍ୟ କହିବୁ ନିଶ୍ଚୟ। ଓଡ଼ିଶା ଗୋଟେ ଭଳିଆ ରାଜ୍ୟ, ସେଠି 5 ଜଣ 6 ଜଣ ନେତା ତ ରହିବା ଦରକାର।
ସାର୍, ଏଇ ଯେଉଁ ଲୋକ ମନରେ ରାମ ମନ୍ଦିରର ଇମ୍ପାକ୍ଟ କିଛି ରହିଛି ଭାବୁଛନ୍ତି ଆପଣ? ଲୋକ?
ହଁ, ରାମ ମନ୍ଦିର ନିଶ୍ଚୟ ଇମ୍ପାକ୍ଟ ରହିଛି, ରାମ ମନ୍ଦିର ନିଶ୍ଚୟ ଇମ୍ପାକ୍ଟ ରହିଛି, ଯେମିତି ଜଗନ୍ନାଥ ମନ୍ଦିର ମଧ୍ୟ କିଛି ଇମ୍ପାକ୍ଟ ରହିଛି।
ହୁଁ ହୁଁ ହୁଁ। ଯଦି ସାର୍ ଏ ଯେଉଁ ମେଣ୍ଟ ହେବ, ତ ଆର ରୂପରେଖ କେମିତି ରହିବ? ଆପଣ ଆଗରୁ ମେଣ୍ଟ ଯେଉଁ ହେଇଥିଲା ଦେଖିଛନ୍ତି, ବର୍ତ୍ତମାନ ଯଦି ନୂଆ ଯେଉଁ ମେଣ୍ଟ ହେବ ତ ଆର ରୂପରେଖ କେମିତି ହେବ ବୋଲି ଭାବୁଛନ୍ତି ଆପଣ?
ନାଇଁ, କଥା ହେଉଛି ସେମାନେ ଭିତରେ ୱାର୍କଆଉଟ୍ କରିବେ, ସେମାନେ ଭିତରେ ୱାର୍କଆଉଟ୍ କରିବେ।
ହୁଁ
ନରେନ୍ଦ୍ର ମୋଦି ପାଇଁ ତାଙ୍କର ଅବଜେକ୍ଟିଭ ଭେରି କ୍ଲିଅର, ତାଙ୍କର ଲୋକସଭାରେ ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ଚାହାନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ଲୋକସଭାରେ ଗଲାଥର 8ଟି ଆସନ ପାଇଥିଲେ, ଏଥର ତାଠୁ ଅଧିକ ଆସନ ନେବେ, 10 ନେଇପାରନ୍ତି, 12 ନେଇପାରନ୍ତି, I don't know.
ହୁଁ ହୁଁ
ବିଜେଡ଼ି ସେଇଟା କନସିଡ୍ କରିବ।
ହୁଁ
ଅପରପକ୍ଷରେ ବିଜେଡ଼ିର ଏକମାତ୍ର ଲକ୍ଷ୍ୟ ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ନରେନ୍ଦ୍ର ମୋଦିଙ୍କର ଜାତୀୟ ସ୍ତରରେ ହେବେ। ନରେନ୍ଦ୍ର ମୋଦିଙ୍କର ଯେହେତୁ ଜାତୀୟ ନେତା, ତାଙ୍କର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ଦରକାର, ଲୋକସଭା ସଦସ୍ୟ ଦରକାର।
ହୁଁ। ଆଜ୍ଞା।
ଏ ବିଷୟରେ ଯଦି ବୁଝାମଣା ହେଇଗଲା ତାହେଲେ ଛୋଟ ଛୋଟ କଥା ଅନ୍ୟ କଥା ଗୁଡ଼ାକ ମ୍ୟାନେଜ୍ କରିବାକୁ କେତେ ସମୟ ଲାଗିବ?
ହୁଁ। ବିଧାନସଭାଟା ସାର୍?
ବିଧାନସଭା ପରା ଏଇଆ, ବିଧାନସଭା ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ ବିଷୟରେ କୌଣସି କମ୍ପ୍ରମାଇଜ୍ ବିଜେଡ଼ି ସେଥିରେ ଇଏ ଧରିଛି ତାର ମୂଳ କଥା, ଏବଂ ସେଥିରେ ବିଜେପି ଡିସାଗ୍ରି କରିବାର କୌଣସି କାରଣ ନାହିଁ।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ତେଣୁ ସେ କରେ ନରେନ୍ଦ୍ର ମୋଦି ତୃତୀୟ ଥର ହେବେ, ଇଏ ତ ଭର୍ଚୁଆଲି ଗ୍ରହଣ କଲେ ନରେନ୍ଦ୍ର ମୋଦି ତୃତୀୟ ଥର ହେବେ ବୋଲି ନା, ଅଶ୍ୱିନୀ ବୈଷ୍ଣବଙ୍କୁ ସାହାଯ୍ୟ କଲେ, ତେଣୁ ସେଥିରେ ବି କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ଅସୁବିଧାଟା ହେଉଛି କିଛି ଆସନକୁ ନେଇ, କିଛି ଜାଗାକୁ ନେଇକି ହେବ।
ହୁଁ
ମୁଁ ଭାବୁଛି ଆପଣ ଦେଖିବେ 80% ଜାଗାରେ ବୁଝାମଣା ହେବାରେ କୌଣସି ଅସୁବିଧା ହେବ ନାହିଁ, ଏକରୁ ସେକରୁ।
ହୁଁ। ଆଚ୍ଛା। ହୁଁ ହୁଁ
ତେଣୁ ସେଥିରେ ନବୀନ ପଟ୍ଟନାୟକ 6 ଥର ହେବେ, ଆଉ ନରେନ୍ଦ୍ର ମୋଦି ପାଇଁ ସେ ତ ଅନ୍ୟ ଓଡ଼ିଶା ଉପରେ ନେବନି, ଭାରତବର୍ଷ ଅନ୍ୟ ଉପରେ, କିନ୍ତୁ ଓଡ଼ିଶାରୁ ଯାହା ଦରକାର ସେ ପାଇବେ।
ହୁଁ। ସାର୍, ଏଇ ଯେଉଁ ପ୍ରି ପୋଲ୍ ଯଦି ଆଲାଏନ୍ସ ହୁଏ ତ ଆପଣ ଭାବୁଛନ୍ତି କଂଗ୍ରେସ ଟିକେ ରାଇଜ୍ କରିବ ଏବଂ କଂଗ୍ରେସ 9ଟା ସିଟ୍ ଥିଲା ତା ଅଧିକ ସିଟ୍ ବଢ଼ିବ ବୋଲି?
ହଁ, 9ଟା କ'ଣ ହେଇପାରେ, 9ଟା 15 ହେଇପାରେ,
ଆଚ୍ଛା
କିନ୍ତୁ ପାର୍ଲାମେଣ୍ଟରେ କିଛି ପାଇବେନି ଯେ,
ଆଚ୍ଛା।
ପାର୍ଲାମେଣ୍ଟରେ ଗୋଟିଏ ଆସନ ହିଁ ପାଇବେନି ଆଜ୍ଞା।
Not one seat in parliament, ଯୋଉଟା ନରେନ୍ଦ୍ର ମୋଦି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ହଁ।
They will not get even one seat.
ହୁଁ ହୁଁ
ଆଙ୍କ ଭିତରେ ଏଇ ବୁଝାମଣା ଯଦି ହେଇଗଲା, କୌଣସି ଲୋକ ବି କଂଗ୍ରେସ ପାର୍ଟି ଚାହିଁବନି କେଉଁଠି ଛିଡ଼ା ହେଇକି ସେ ଜିତିଯିବ, ଏ ଚାନ୍ସ ରହିବନି।
ହୁଁ ହୁଁ କାରଣ ଆପଣ ଯେମିତି କହୁଛନ୍ତି 80% ଲୋକ ବିଜେପି ବିଜେଡି ସହିତ ଅଛନ୍ତି ବୋଲି।
ବେସ୍।
ହୁଁ ହୁଁ
ଆଉ ଇଲେକ୍ସନ ଜିତିବ କେମିତି?
ତ ସାର୍, ଆପଣ ଯୋଉ ଯଦି ଆଲାଏନ୍ସ ହୁଏ, ତ ଏଥିରେ ବିଜେପିର କ'ଣ ଫାଇଦା ହେବ, ବିଜେଡିର କ'ଣ ଫାଇଦା ହେବ?
ବିଜେପିର, ମୁଁ ଯେମିତି କହିଲି ଆପଣଙ୍କୁ, ବିଜେପିର ଏକମାତ୍ର ଲକ୍ଷ୍ୟ ହେଉଛି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ସେ ଦୃଷ୍ଟିରୁ ଫାଇଦା ଓଡ଼ିଶାରୁ ତାଙ୍କର। ଯେଉଁ ଓଡ଼ିଶାରେ ଯଦି 21 ଜଣ ଲୋକସଭା ସଦସ୍ୟ ମୋଦିଙ୍କ ସପକ୍ଷରେ ରହିଲେ, ସେଟା ତାଙ୍କ ଲାଭ ନା କ୍ଷତି?
ଲାଭ।
ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ, ନରେନ୍ଦ୍ର ମୋଦିଙ୍କ କ'ଣ? କାରଣ ଏଇ ଯେଉଁ ସରକାର ଓଡ଼ିଶାରେ ହେଉଛି, ବିଜେଡି ସରକାର, କେଉଁ କ୍ଷେତ୍ରରେ, କେଉଁ ଜାତୀୟ ପ୍ରସଙ୍ଗରେ ସେମାନେ କେନ୍ଦ୍ର ସରକାରଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି କରିଛନ୍ତି କି? କରିନାହାନ୍ତି, କରିବାର ବି ନାହିଁ।
ନା।
ତାର ଅସୁବିଧାଟା କ'ଣ? କଥା ହେଉଛି ନବୀନ ପଟ୍ଟନାୟକ ବଚନ, ବିଜେପିର କିଏ ଗୋଟେ ବସନ୍ତା, ତା ବ୍ୟତୀତ ଆଉ କ'ଣ ତଫାତ ହେବ? ଏବଂ ସେତିକି କଥା କରିବାକୁ ହେଲେ
ଯୋଉ ଡବଲ ଇଞ୍ଜିନର ସରକାର କହୁଛନ୍ତି ସାର୍, ବିଜେପି ଯୋଉ କହୁଛି।
ଏଇଟା ତ ଡବଲ ଇଞ୍ଜିନ୍। ଓଡ଼ିଶାରେ ବସ୍ତୁତଃ ଡବଲ ଇଞ୍ଜିନ୍ ସରକାର ନିଅନ୍ତୁ ଆପଣ, କିନ୍ତୁ କଥା ହେଉଛି ଓଡ଼ିଶାରେ ଏ ସରକାର ଜାଗାରେ ଆଉ ଗୋଟେ ସରକାର ବସିବ, ବିଜେପିର ଜଣେ କିଏ ମୁଖ୍ୟମନ୍ତ୍ରୀ ହେବେ, ତ ଆଉ ତ କିଛି ତଫାତ ହେବନି ନା। That you know the difference. ଏବଂ ଏ ସରକାର ଯାହା କରିବା କଥା, ଡବଲ ଇଞ୍ଜିନ୍ କ'ଣ? କେନ୍ଦ୍ର ସରକାର ସବୁ ଇନିସିଏଟିଭ୍ ସମର୍ଥନ କରିବା। ମୋତେ କୁହନ୍ତୁ, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ କେଉଁ ଇନିସିଏଟିଭ୍ ସମର୍ଥନ କରିନାହାନ୍ତି? ମୋତେ କହୁନାହାନ୍ତି, ଅଛି କି? ତେଣୁ that's a double engine. ଅଧା ହେଉଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ଯଦି ଆପଣ କରି ବିଜେପିରେ ଜଣେ ବସେଇବେ, ଗଲା ଥରକ 2019ରେ ବିଜେପି ସମସ୍ତ ଚେଷ୍ଟା କରିଥିଲା, ଆପଣ ଲକ୍ଷ୍ୟ କରିଛନ୍ତି, କିନ୍ତୁ ଚେଷ୍ଟା କରିକି ମଧ୍ୟ ଦେଖାଗଲା ବିଧାନସଭା କ୍ଷେତ୍ରରେ ତାହା ସମ୍ଭବ ହେଉନି। ଯେ ଲୋକସଭା କ୍ଷେତ୍ରରେ ମଧ୍ୟ ପରସେଣ୍ଟେଜ ଭୋଟ 4%କୁ ଆସିଗଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ଯେତେବେଳେ ଆସିଲା ସେଇଟା କେତେ ହେଇଗଲା ଦେଖନ୍ତୁ, 12% ହେଇଗଲା ଗ୍ୟାପ୍ଟା। କାହିଁ ନବୀନ ପଟ୍ଟନାୟକ ଷ୍ଟିଲ୍, ମୁଁ ଯାହା ଆପଣ କହିଲି, ଏବେ ମଧ୍ୟ ଅନ୍ୟ ନେତାଙ୍କଠୁ ବହୁତ ଆଗରେ ଅଛନ୍ତି ଓଡ଼ିଶାରେ।
ସାର୍,
ତ ସେଇଟାକୁ ତ ଆପଣ ସ୍ୱୀକାର କରିବେ। When it comes to ବିଧାନସଭା, ଯେତେବେଳେ ଓଡ଼ିଶାରେ ସରକାର ଗଠନ କରିବା କଥା ହେବ, ଆମେ ଓଡ଼ିଶାରେ ଆଉ କୌଣସି ନେତାଙ୍କୁ ଆମେ ସୃଷ୍ଟି କରିକି କଲେ ନାହିଁ ଯିଏକି ଲୋକଙ୍କ ଦ୍ୱାରା ସେତିକି ଗ୍ରହଣୀୟ ହେବ ଯାହା ନବୀନ ପଟ୍ଟନାୟକ ଅଛନ୍ତି।
ମାନେ ଆପଣ ଅଛନ୍ତି ସ୍ପ୍ଲିଟ୍ ମାଇଣ୍ଡ ସେଟ୍ ଅଛି ଆମର।
ଆମ ଲୋକମାନଙ୍କ ଯଦି ପୁରାପୁରି ଆଙ୍କ ଭିତରେ ଲଢ଼େଇ ବି ହୁଏ, ଯେଉଁଟା 2019ରେ ହେଇଥିଲା, ଆପଣ ସ୍ପ୍ଲିଟ୍ ଭୋଟ୍ ଗଲାଥର ଯେତେ ହେଇଥିଲା ଏଥର ତାଠୁ ଅଧିକା ହେବ। There will be much more split vote than that. କିନ୍ତୁ ମଚ୍ ମୋର୍ ସ୍ପ୍ଲିଟ୍ ଭୋଟ୍ ହେଲେ ମଧ୍ୟ ବି 21ରୁ 21ଟା ଲୋକସଭା ସିଟ୍ ମୋଦିଙ୍କ ସପକ୍ଷରେ ଛିଡ଼ା ଭଳିଆ ପରିବେଶ ବର୍ତ୍ତମାନ ଅଛି, ଯଦି ଦୁଇଙ୍କ ଭିତରେ ବୁଝାମଣା ହେଲା। ଯଦି ବୁଝାମଣା ସେଇ ଅନୁସାରେ ନହେଲା, କଂଗ୍ରେସ ଗୋଟା ଦୁଇଟା ଆସନ ନ ପାଇବ ବୋଲି ଆପଣ କହିପାରିବେନି।
ଆଚ୍ଛା ସାର୍, ଯଦି ମେଣ୍ଟ ହୁଏ ତ ଏହାର ଦୂରଗାମୀ ପ୍ରଭାବ କ'ଣ ରହିବ?
ଏଥିରେ ଦୁର୍ଗାମୀ ପ୍ରଭାବ କ'ଣ? ଦୁର୍ଗାମୀ ପ୍ରଭାବ ହେଉଛି ଏଇଆ, ମୋର ମନେ ହେଉଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚୟ ହିସାବ କରିଥିବେ। ସେମାନେ ଦେଖିଥିବେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପରେ ବା ନବୀନ ପଟ୍ଟନାୟକଙ୍କ ପରେ ଏ ଦଳରେ ନେତୃତ୍ୱ ନେବା ପାଇଁ କୌଣସି ଗ୍ରହଣଯୋଗ୍ୟ ନେତା ନାହାନ୍ତି। ତେଣୁ ସେଇ କ୍ଷେତ୍ରରେ ବିଜେଡ଼ିର ଅଧିକାଂଶ ଲୋକ ସେ ବିଜେପିକି ଆଶ୍ରୟ କରିବେ। ସୋ ବିଜେପି ଭର୍ଚୁଆଲି ବିନା ଯୁଦ୍ଧରେ ଏଠି ବିଜେପି ଓଡ଼ିଶା ଟେକ୍ ଓଭର କଲା ଭଳିଆ ହେଇଯିବ, ଏ ସ୍ଥିତି ଆସିଯିବ। ତା ପରବର୍ତ୍ତୀ ପୁଣି କଂଗ୍ରେସ କରିପାରେ, ଅପୋଜିସନ୍ ହେଇପାରେ, କିନ୍ତୁ ଇମିଡ଼ିଏଟଲି ଏ ସୁଯୋଗଟା ଅଛି ନା, ଏଠି ତ ଏ ସୁଯୋଗଟା ବରାବର ରହିଛି। ଯେମିତି ଭାବରେ ବିଜୁ ପଟ୍ଟନାୟକ ଯେତେବେଳେ ଚାଲିଗଲେ, ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଜନତା ଦଳ ସ୍ପ୍ଲିଟ୍ ହେଇ ବିଜୁ ଜନତା ଦଳ ନାଁରେ ହେଲା ଏବଂ ବିଜେପି ସାଙ୍ଗରେ ସେମାନେ ମେଣ୍ଟ କଲେ। ଯଦି ନବୀନ ପଟ୍ଟନାୟକଙ୍କ ପରେ ବା ନବୀନ ପଟ୍ଟନାୟକ ଯେତେବେଳେ ନ ରହିବେ ସକ୍ରିୟ ରାଜନୀତିରେ, ବିଜେଡ଼ିରେ ଏପରି କୌଣସି ନେତା ନାହିଁ ଯିଏ ଏତେ ବଡ଼ ଦଳଟାକୁ ଏକାଠି ରଖିପାରିବ।
ଆଚ୍ଛା,
ତ ତାର ପୂର୍ଣ୍ଣ ସୁଯୋଗ କିଏ ନେବ?
କଂଗ୍ରେସ ନେବନି?
ସମ୍ଭାବନା ବହୁତ କମ୍ ଆଜ୍ଞା। ଏବେ ବି ଦେଖନ୍ତୁ ଆଜ୍ଞା, ଏବେ ବି ବିଜେଡ଼ିର ବିଶେଷ ଲୋକ କଂଗ୍ରେସ ଆଡ଼େ ଯାଉଛନ୍ତି କି? କାରଣ ପାର୍ଟିଟା ବେସିକାଲି କଂଗ୍ରେସ ବିରୁଦ୍ଧରେ ଛିଡ଼ା ହେଇଥିଲା। ଯଦିଓ ବିଜୁ ପଟ୍ଟନାୟକ କଂଗ୍ରେସରୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ୟଙ୍ଗର ଜେନେରେସନ୍ ଆସିଛନ୍ତି, ସେମାନେ କଂଗ୍ରେସ ବିରୁଦ୍ଧରେ ଲଢ଼ିକି ଆସିଛନ୍ତି। ତାଙ୍କ ମାଇଣ୍ଡ ସେଟା ସେଇଆ। ବିଜେପି ସାଙ୍ଗରେ ମେଣ୍ଟ ବି ଥିଲା, ତେଣୁ ବିଜେପି ସାଙ୍ଗରେ କାମ କରିବା ତାଙ୍କ ପାଇଁ ସହଜ ବୋଲି ଭାବୁଛନ୍ତି। ଏଇଟା ମାନସିକତା, ସେଇ ମାନସିକତା ଆଙ୍କ ପାଇଁକା ରହୁଛି। ଆଉ କଂଗ୍ରେସ ପାଇଁ ଗଲେ ତାଙ୍କୁ ଆଉ 5 ବର୍ଷ 10 ବର୍ଷ ଲଢ଼େଇ କରିବାକୁ ପଡ଼ିବ। ଯେଉଁମାନେ କ୍ଷମତା ଆଧାରିତ ଦଳ, ଗୋଟା ବିଜେଡି ଗୋଟିଏ ଏତେ ବର୍ଷ କ୍ଷମତା ରହିବା ଫଳରେ ଗୋଟିଏ କ୍ଷମତା ଆଧାରିତ ଦଳ, ଆଉ କ୍ଷମତାକୁ ଯଦି ଆପଣ ବଜାୟ ରଖିବାକୁ ଚାହାନ୍ତି ତାହେଲେ ବେଷ୍ଟ ଅପସନ୍ ହେଉଛି ବିଜେପି ସାଙ୍ଗରେ ଚାଲିବା ନା। ଆଉ ଯଦି ନବୀନ ପଟ୍ଟନାୟକ ଲଢ଼ିବେ ବା ନବୀନ ପଟ୍ଟନାୟକ ପରବର୍ତ୍ତୀ ଅବସ୍ଥା ଯେଉଁଟା, ଆଦିରୁ ଅଧିକାଂଶ ଲୋକ ଏବେ it is better ଆମେ ବିଜେପି ସାଙ୍ଗରେ ରହିବୁ।
ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖୁ ସାର୍, ବିଜେଡ଼ିରେ ବହୁତ ଟିକେଟ୍ ଆଶାୟୀ, ଏମିତିକି 10,000 ଆଶାୟୀ ଅଛନ୍ତି ବୋଲି ତାଙ୍କ ଦଳ ତରଫରୁ କୁହାଯାଇଛି। ତ ତାକୁ ନେଇକି କୋଉଠି ନା କୋଉଠି ଆମେ ଦଳ ଭିତରେ ଇନଫାଇଟିଂ ମଧ୍ୟ ଦେଖୁଛେ। ତ ଆର କ'ଣ ପ୍ରଭାବ ରହିବ ସାର୍ ଦଳ ଉପରେ?
ନାଇଁ, ମୁଁ କହିଲି ଦେଖନ୍ତୁ, ଏଇଟା କ୍ଷମତା ଆଧାରିତ ଦଳ, ତେଣୁ ପ୍ରତ୍ୟେକ ଲୋକ ଭାବୁଛନ୍ତି ବିଧାନସଭା ନିର୍ବାଚନ ଲଢ଼ିବା ଗୋଟେ ବହୁତ ସୁଯୋଗ। ତେଣୁ 10,000 ଲୋକ ଆପ୍ଲାଏ କରିଛନ୍ତି, କଂଗ୍ରେସ ବି 3,000 ଲୋକ ଆପ୍ଲାଏ କରୁଛନ୍ତି, ଭାବୁଛନ୍ତି ନିର୍ବାଚନ ଲଢ଼ିବେ। କିନ୍ତୁ ବିଜେଡି ମୁଁ ଯାହା କହିଲି, ବିଜେପିରେ ମଧ୍ୟ ସେ ବହୁତ ଆଶାୟୀ ଥିବେ ସ୍ୱାଭାବିକ। କିନ୍ତୁ ଏମାନଙ୍କ ଭିତରେ ଯଦି ମୋଟାମୋଟି ଭାବରେ ଗୋଟେ ବୁଝାମଣା ହେଇଗଲା, ଯିଏ ନିରାଶ ହେଲେ, ଯିଏ ଟିକେଟ୍ ନ ପାଇଲେ, ସେ କ'ଣ ବି କରିପାରିବେ।
ସେମାନେ କଂଗ୍ରେସ ଯାଇପାରିବେ? ଯିବେ ନା କ'ଣ?
ମୁଁ ତ ସମ୍ଭାବନା ବହୁତ କମ୍। କଂଗ୍ରେସ ଗଲେ ମଧ୍ୟ ବି ହଠାତ୍ କ'ଣ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିଦେଇପାରିବେ?
ନା।
କରିପାରିବେ। କେତେବେଳେ ପରିବର୍ତ୍ତନ କରିବେ? ବିଜେଡି ବିଜେପି ଭିତରେ ଯଦି ପୁରା 2019 ପରି ଲଢ଼େଇ ହେଉଥାନ୍ତା, ତାହେଲେ ଏଇ ଯେଉଁ ବିଦ୍ରୋହୀମାନେ ହେଲେ କିଛି ଲାଭ କ୍ଷତି ହୁଅନ୍ତା, ସେ କରୁ ବା ଏ କରୁ, କଂଗ୍ରେସ କିଛି ଲାଭ ଏବଂ ଏଭଳି ଭାବରେ ଅଛି କଥା ପରିବେଶ ବର୍ତ୍ତମାନ ଏଭଳି ଭାବରେ ପରିବେଶ ଅଛି।
ଏବେ ଭୋଟର ପୁରା ସାଇଲେଣ୍ଟ ଅଛନ୍ତି, ପଲିଟିକାଲ ପାର୍ଟି ବି ସାଇଲେଣ୍ଟ। ହଁ,
ଆପଣ ବହୁତ ବିଦ୍ରୋହୀ ହେଲେ, ମୁଁ କିନ୍ତୁ ଦେଖେ ଏ ବିଧାନସଭାରେ ବିଦ୍ରୋହୀ ଯେତେ ବଡ଼ ବିଦ୍ରୋହୀ ହେଲେ ମଧ୍ୟ ବି ଲୋକମାନଙ୍କର ମାନସିକତାକୁ ବହୁତ ପରିବର୍ତ୍ତନ କରିପାରନ୍ତି। ଗୋଟା ଜଣ ଜାଗାରେ କିଏ କରିପାରନ୍ତି, କିନ୍ତୁ ମୋଟାମୋଟି ଭାବରେ ପରିବର୍ତ୍ତନ କରିପାରନ୍ତି। ଗଲା ଥର ଦେଖିଛି ମୁଁ ଦାମୋଦର ରାଉତ ଭଳିଆ ଲୋକ ଗଲେ, କି ସେ କରେ ରଘୁ ମହାନ୍ତିଙ୍କ ଭଳିଆ ଲୋକ ଗଲେ, ଅର୍ଜୁନ ସେଠୀ ବି ଗଲେ, କିନ୍ତୁ ସେଇ ପରିମାଣରେ ପ୍ରଭାବ ସେମାନେ ଲୋକଙ୍କ ଉପରେ ପକାଇ ପାରିଲେନି।
ପକେଇ ପାରିଲେ।
ତେଣୁ ଲୋକ ମାଇଣ୍ଡ ସେଟ୍ କରିছে। ମୁଁ ଯେମିତି କହିଲି, ଲୋକ ଭିତରେ ମୁଁ ଦେଖୁଛି ଲୋକ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ୟାରି ଭିତରେ ଓଡ଼ିଶା ରାଜନୀତି ଖେଳିବ। ଆପଣ ଆଉ ଯଦି 2 ଜଣ 4 ଜଣ 5 ଜଣ ନେତା ଓଡ଼ିଶାରେ ନ ସୃଷ୍ଟି ନ କରୁଛନ୍ତି, ମାନେ ଆକ୍ସେପ୍ଟେବୁଲ୍ ଲିଡର, ତାହେଲେ ଓଡ଼ିଶା ରାଜନୀତି ଆରି ଭିତରେ ଖେଳିବ। ଆରି ଭିତରେ ଖେଳିଲେ ଯାହା ହେବ।
ସାର୍, ଏଇ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ କଂଗ୍ରେସ ପ୍ରତି ବ୍ଲକରେ ପ୍ରତି ଜିଲ୍ଲାରେ ବାହାଘର କରାଉଛି ବିଜେପି ବିଜେଡ଼ିର। ତ ଏଇ ଯେଉଁ ବାହାଘର କରିକି ଆପଣ କଂଗ୍ରେସ ଲୋକଙ୍କ ମନରେ ବିଜେପି ବିଜେଡ଼ି ଏକ ବୋଲି କହୁଛି, ତଥାପି ବି ଆପଣ ଭାବୁଛନ୍ତି ଭୋଟ ବିଜେପି ବିଜେଡ଼ିକୁ ପଳେଇବ, କଂଗ୍ରେସକୁ ଯିବନି ବୋଲି?
ଆଜ୍ଞା, ମୁଁ ତ ଗାଁ ଗହଳିରେ ଦେଖି ଲୋକ ଜାଣିଛନ୍ତି ବିଜେଡି ବିଜେପି ଭିତରେ ଗୋଟେ ବୁଝାମଣା ଅଛି, ଏଇଟା ଗାଁ ଗହଳି ଲୋକ ବି ଜାଣୁଛନ୍ତି। କିନ୍ତୁ ସେମାନଙ୍କ ମନୋଭାବ ଏତେ ଫିକ୍ସড ହେଇଯାଇଛି ବର୍ତ୍ତମାନ ଏଇ 2 ଜଣ ନେତାଙ୍କ ଭିତରେ, ଏବଂ କଂଗ୍ରେସ ସକ୍ରିୟତା ସହିତ 5 ବର୍ଷ ଧରି କାର୍ଯ୍ୟ କରିନି। ତେଣୁ କଂଗ୍ରେସ ଉପରେ ସେଇ ବିଶ୍ୱାସ ସ୍ଥାପନ କରିବା ପାଇଁ ହଠାତ୍ ଗୋଟା ହେଇଯିବ, କିଛି ହେଇପାରେ 5 ବର୍ଷ। ମୁଁ ଦେଖନ୍ତୁ କଂଗ୍ରେସ ବାଲା ଗଲା ଥରକ ଯେତିକି ଭୋଟ ପାଇଥିଲେ, ମୁଁ ବରାବର କହି ଆସିଛି, ଏଇଟା ଯଦି କମିବ ସେ 10%କୁ ଚାଲି ଆସିବ, ବଢ଼ିଲେ ଖୁବ୍ ବେଶୀ ହେଲେ 20% ଯାଇପାରେ, ସେତିକି ରହିବେ। ଆଉ ତାର କୌଣସି ବଡ଼ ଧରଣର ପରିବର୍ତ୍ତନ ମୁଁ ଆଶା କରୁନି।
ସାର୍, ଆଉ ଗୋଟେ କଥା, ଯଦି ବିଜେପି ବିଜେଡ଼ି ମେଣ୍ଟ ହୁଏ ତ ଆପଣ ଭାବୁଛନ୍ତି 2024ରୁ 2029 ଯେଉଁ ରହିବ, ତ କଂଗ୍ରେସ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହେଇକି ପୁଣି 2029ରେ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ହେଇପାରିବ ଭାବୁଛନ୍ତି?
ଏକ୍ଜାକ୍ଟଲି, ଯଦି ଆପଣ ଯେଉଁ ମୁଁ ଯେଉଁ କଥା କହୁଛି ଏଇଟା ହେଇଗଲା, ସବୁ ରାଜ୍ୟରେ ସେଇଟା ହୁଏ ଆଜ୍ଞା। ଲୋକ ଅପୋଜିସନ୍ ସ୍ପେସ୍ ଲୋକ ଖୋଜନ୍ତି, ଯିଏ ବି ସରକାର ରହୁ, ଗୋଟେ ଅପୋଜିସନ୍ ସ୍ପେସ୍ରେ ନିଶ୍ଚିତ ଭାବରେ କଂଗ୍ରେସ ଯଦି ଓନ୍ଲି ଅପୋଜିସନ୍ ସ୍ପେସ୍ ରହିବ, 2029 ବେଳକୁ ଏ ଗୋଟେ ପାୱାରଫୁଲ୍ ଫୋର୍ସ ହେଇକି ଆସିବ, ଏଥିରେ କିଛି ଭାବିବାର ନାହିଁ।
ଆଚ୍ଛା। ଆଚ୍ଛା, କିନ୍ତୁ 2024ରେ ସେମିତି କିଛି
ମୁଁ ଭାବୁନି ଇମିଡ଼ିଏଟଲି। ମୁଁ ଯାହା ଗ୍ରାଉଣ୍ଡ ସିଚୁଏସନ୍ ଦେଖୁଛି, କରିନାହାନ୍ତି ନା କାମ। ଯଦି କରିଥାନ୍ତେ, ଜିବିନ ଯେଉଁ ରାହୁଲ ଗାନ୍ଧୀ ଯେଉଁ ନାରେଟିଭ୍ ଦେଖାଉଛନ୍ତି ସାମାଜିକ ନ୍ୟାୟର ଯେଉଁ କଥା, ଓଡ଼ିଶା ତ ବେଶୀ ହେବା କଥା, ଓଡ଼ିଶାରେ ଓବିସି ବେଶୀ, ଓଡ଼ିଶାରେ ଟ୍ରାଇବାଲ ଦଳିତ ପପୁଲେସନ୍ 40%। କଂଗ୍ରେସ ଲୋକ ଏଇ ନାରେଟିଭ୍ ନେଇ ଲୋକଙ୍କ ପାଖକୁ ଯାଇପାରିଲେନି କି? ଯାଇପାରିନାହାନ୍ତି।
ଜାତି ଆଧାରରେ ଏଠି ଭୋଟ ତ
ଜାତି ଆଧାର ନ ହଉ, କିନ୍ତୁ ଗୋଟେ ନ୍ୟାୟ ଯେଉଁ ସେକ୍ସନ୍ ଡିପ୍ରାଇଭ୍ ସେକ୍ସନ୍ ଅଛନ୍ତି, ତାଙ୍କ ମନ ଭିତରେ ତ ଏଇ ଭାବନା ଗୋଟେ ଅଛି ନା ନାହିଁ? କିନ୍ତୁ ସେ କରିପାରୁଛନ୍ତି କି? ଏମାନେ ଯାଇପାରୁନାହାନ୍ତି ନାହିଁ। କାହିଁକି? ଓଡ଼ିଶାରେ ଅନ୍ୟ ଆମେ ନର୍ଥ ଇଣ୍ଡିଆନ୍ ଭଳିଆ ନୁହଁ ଯେ ପୁରାପୁରି ଭୋଟ ଜାତି ଭିତ୍ତିକ ଭିତରେ ପୁରାପୁରି ହେଉଛି, କିନ୍ତୁ ବା ଇଭିନ୍ ସାଉଥରେ ହେଉଛି, କିନ୍ତୁ ଆମର ଯେ ବିଲକୁଲ ନାହିଁ ତା ମଧ୍ୟ ନୁହେଁ, ଅଛି।
ଆଜ୍ଞା।
କିନ୍ତୁ ଏ ନାରେଟିଭଟା ନେଉଛି କିଏ, କିଏ ନେଇପାରିବ? ସେଇଭଳି କଂଗ୍ରେସ ଦେଖନ୍ତୁ, କଂଗ୍ରେସର ଏଣ୍ଟାୟାର ନେତୃମଣ୍ଡଳ ଭିତରେ ଏଇ ଧାରାକୁ ନେବା ପାଇଁ କିଏ ଅଛନ୍ତି?
ନାରେଟିଭ୍ ସେଟ୍ କରିବାରେ କଂଗ୍ରେସ ବିଫଳ ହେଇଛି। ନାରେଟିଭ୍ ସେଟ୍ କରିବା କଂଗ୍ରେସ।
ଏକଦମ ବିଲକୁଲ ଅଛି।
ଆଚ୍ଛା,
କେତେ?
ଯେମିତିକି ଆପଣ ଶୁଣୁଥିଲେ ଯେ ବରିଷ୍ଠ ସାମ୍ବାଦିକ ରବି ଦାସ ଯେଉଁ କଥା କହୁଥିଲେ ଯେ ବିଜେପି ବିଜେଡ଼ି ମଧ୍ୟରେ ସମ୍ପର୍କ ସୁଦୃଢ଼ ଥିଲେ ମଧ୍ୟ, ଅତି ମଧୁର ଥିଲେ ମଧ୍ୟ କଂଗ୍ରେସ କୋଉଠି ନା କୋଉଠି ଫାଇଦା ନେବାରେ ଏତେ ସକ୍ଷମ ହେବନି ଏବଂ ଆଗାମୀ ନିର୍ବାଚନରେ ହୁଏତ ବିଜେପି ବିଜେଡ଼ି ଭଲ ପ୍ରଦର୍ଶନ କରିପାରନ୍ତି ଏବଂ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ହୋଇପାରିବେ। ତେବେ ଆଉ ତ 2 ମାସ ରହିଲା, 2 ମାସ ପରେ ଚିତ୍ର ସ୍ପଷ୍ଟ ହୋଇଯିବ କିଏ ବାଜି ମାରୁଛି ଏବଂ କିଏ ହାରିଯାଉଛି। ସାକ୍ଷାତ କରି ରଖିବା। ନମସ୍କାର।